ଦେଖି ଅରୁଣ ବାବୁ, ମୁଁ ଏଠିକି ବସିବାକୁ ଆସିନି, ଡିଲିଂ କରିବାକୁ ଆସିଛି। ଆଉ ମୁଁ ଏକଥା ବି ଜାଣେ ଯେ ପଇସା ଲଗାଇଲେ ପଇସା ଫେରସ୍ତ ବି ପାଇବି।
ହଁ, ପାଇଯିବେ। ଏଇ ଆଦି, କିଛି କହ।
ହଁ, ସବୁ ଟଙ୍କା ଆପଣ ଫେରି ପାଇଯିବେ। ଦେଖନ୍ତୁ ତ, ସେଇ ବିଲ୍ଡିଂ ଗୁଡାକ ତିଆରି ହେଇଯିବା ମାତ୍ରେ ବିକ୍ରି ହେଇଯିବ। ତାପରେ ଆପଣଙ୍କର ସବୁ ଟଙ୍କା ଆମେ ଫେରସ୍ତ କରିଦେବୁ।
ଓ ସବୁ ମୁଁ ଦେଖିବାକୁ ଯିବିନି। କିଏ ବିଲ୍ଡିଂ ଖରିଦ କଲା କି ଖରିଦ କଲାନି, ସେ ତ ସବୁ ଆପଣମାନେ ହିଁ ଦେଖିବେ। ମୁଁ ତ ବାହାରେ ସୁନ୍ଦର ସୁନ୍ଦର ଘର ବନେଇକି ରହୁଛି। और ये जगह तो कितनी गर्मी है, लेकिन वहाँ पे कितना ठंड है। लेकिन हम भी ଭାବୁଛି ଯେ ଏଇ ସହରରେ ଗୋଟେ ଫ୍ଲାଟ ନେଇ ନେବି। କଭି ଘୁମନେ ସୁମନେ ଆସିଲେ ସେଇଠି ହିଁ ରହିଯିବି। ମୋ ଶାଶୁ ମାଙ୍କର ବି କିଛି ପ୍ରୋବ୍ଲେମ ହବନି। और हाँ ଅରୁଣ ବାବୁ, उसके लिए हम भी ଆପଣଙ୍କୁ ପଇସା ଦେଇଦେବି।
ଆରେ, ଆପଣ ଯଦି ଚାହିଁବେ ତାହେଲେ ଆମେ କମ କରିଦବୁ।
अब अच्छा अरुण बाबू, 2-3 करोड़ में हो जाएगा ना?
ଆରେ, 2-3 କରୋଡ଼ କାହିଁକି, ଆହୁରି କମ ହେଇଯିବ। ଆମର ଏଇ ବସନ୍ତ ହାଉସିଂ କମ୍ପ୍ଲେକ୍ସ ଆପଣମାନେ ପାଇଯିବେ।
ଆଚ୍ଛା, ଆପଣମାନେ ବହୁତ ସମୟ ହେଲାଣି ଠିଆ ହେଲେଣି, ପ୍ଲିଜ ବସନ୍ତୁ ନା, ପ୍ଲିଜ।
इतना जोर दे रहे हैं ये लोग, बैठ जाओ।
ବସନ୍ତୁ।
କହୁଥିଲି, ଆପଣଙ୍କ ପାଇଁ ଚା ଜଳଖିଆ ଟିକେ ମଗେଇଦେବି କି?
नहीं, बिटिया रानी तो सूरज डूबने के बाद कुछ भी मुख दिए नहीं, कुछ भी नहीं।
बनवारी चाचा, आपको कुछ लेना है तो लीजिए ना।
नहीं बिटिया रानी, हम तो पान खाया, ଆସିବା ସମୟରେ ପାନ खाया, अभी कुछ भी नहीं खाएंगे।
ବନୱାରୀ ଚାଚା, ଆପଣଙ୍କୁ ଦେଖିଲେ ମୋର ଗୋଟେ କଥା କହିବା ପାଇଁ ଇଚ୍ଛା ହଉଛି। ଆପଣଙ୍କ ମୁହଁ ନା ମତେ ବହୁତ ଚିହ୍ନା ଚିହ୍ନା ଲାଗୁଛି। ଏମିତି ଲାଗୁଛି ଆଗରୁ ମୁଁ କୋଉଠି ଦେଖିଛି।
ଶୋଇଛି ସିଏ। ଦିନ ସାରା କେତେ ଖଟଣି ଖଟୁଛି, ପୂଜା ଅର୍ଚ୍ଚନା, ରୋଷେଇ ବାସ, କାମ ତ କିଛି କମ ନାହିଁ। ସେଥିରେ ପୁଣି ତୁ ତାକୁ ନିଦରୁ ଉଠେଇବୁ ନା କଣ? ଥାଉ, ଶୋଇଛି, ଶୋଇଥାଉ।
ଆহ ସୁଜାତା ଦିଦି, ଉଠେଇବି କାହିଁକି? ଗୋଟେ ମିନିଟ ଯିବି, କଥା ହେବି ଆଉ ଚାଲି ଆସିବି, ବୁଝିପାରୁଛ?
ମାଉସୀ, ପ୍ଲିଜ, ତମକୁ ରିକ୍ୱେଷ୍ଟ କରୁଛି, ମନା କରୁଛି, ଶ୍ୟାମାଙ୍କୁ ତ ଦେଖିନେଲ, ଆଉ ଡିଷ୍ଟର୍ବ କରନି ପ୍ଲିଜ।
ଆଉ କେତେ ଦେଖିବ ରୁକ୍ମିଣୀ? ଏବେ କଣ ଚାଦର କାଢି ଦେଇ ଝିଅଟାକୁ ନିଦରୁ ଉଠେଇଦବ ନା କଣ? ଛି ରୁକ୍ମିଣୀ, ଛି, ତମେ ମାନେ ଏକା ବେଳକେ ମଣିଷତ୍ୱହୀନ ହେଇଯାଇଛ।
କଣ ଯେ ତୁ, ହଁ, ଠିଆ ହେଇ କଥା ଗୁଡା ଶୁଣୁଛୁ? ତୋ ଭେଣେଇ ତତେ କହୁଛନ୍ତି, ତୁ ଦି ଚାରି ପଦ କହିବୁ, ଏଥିପାଇଁ ଅଶାନ୍ତି ଲାଗିବ, ଝଗଡା ଲାଗିବ। ଉଫ୍, ଯା ନା ଶୋଇବୁ ଯା। ଆଉ ମୋର ଗୋଟେ କଥା ବି ମୁଣ୍ଡରେ ପଶୁନି, ଆଦି ବା କାହିଁକି ହଠାତ୍ ଫୋନ କରି ତୋ ପାଖରୁ ଜାଣିବାକୁ ଚାହିଁଲା ଯେ ଶ୍ୟାମା ଘରେ ଅଛି ନା ନାହିଁ? ଏ କଥାଟା ଶୁଣିବା ପରଠୁ ମୋ ମୁଣ୍ଡ ଭିତରେ କେମିତି ଘିରଘିର ହଉଛି। କଣ ହେଇଛି କହିଲ ନା? ଆଦିର କଣ ଦରକାର ଶ୍ୟାମା ସହିତ? ମୁଁ ତ ଜାଣିଛି ଆଦି ଆଉ ଅରୁଣ ମିଟିଂକୁ ଯାଇଛନ୍ତି, ମାନେ ସେଇଆ ତ କହିକି ଗଲେ।
କାହିଁକି ସୁଜାତା ଦିଦି, ସିଧା କଥାଟା ବୁଝିପାରୁନ ତମେ? ଶ୍ୟାମା ତ ମଝିରେ ମଝିରେ ଅଧା ରାତିରେ ଘରୁ ବାହାରିଯାଏ, ଜାଣ ତ ତମେ ସମସ୍ତେ। ଆଉ ସେଥିପାଇଁ ତ ମଝିରେ ମଝିରେ ଆମ ନିଖିଲଟା ଅସ୍ଥିର ହେଇ ପଡେ ନା। ସେଥିପାଇଁ ଆଦି ବଡ ଭାଇ ଭାବେ ଦାୟିତ୍ୱ ବୋଧ ନେଇ ଫୋନ କରିଛନ୍ତି, ଜାଣିବାକୁ ଚାହିଁଛନ୍ତି ଶ୍ୟାମା ଘରେ ଅଛି କି ନାହିଁ। ଗୋଟେ ସାମାନ୍ୟ କଥାକୁ ନେଇ ତମେ ମାନେ ଏମିତି ହଉଛ ନା, ମନେ ହଉଛି ଯେମିତି କଣ ଗୋଟେ ବଡ ଅପରାଧ ଆମେ କରି ପକେଇଛୁ। ହଉ ଛାଡ, ଶ୍ୟାମା ଯେତେବେଳେ ଘରେ ଶୋଇଛି ସେତେବେଳେ ତ ଆଉ କିଛି କହିବାର ନାହିଁ। ନିଖିଲ, ଯଦି ମତେ ଆଗରୁ ଏଇଟା ଦେଖେଇ ଦେଇଥାନ୍ତୁ ତାହେଲେ ଏତେ ହୋ ହଲ୍ଲା, ଏତେ କଥା ହେଇନଥାନ୍ତା ରେ। ହଉ, ଗୁଡ୍ ନାଇଟ୍ ସମସ୍ତଙ୍କୁ।
ରୁକ୍ମିଣୀର ଝିଅ ଏବେ ଏ ଘରର ବୋହୂ ହେଇନି। ୟା ପରେ ବୋହୂ ହେଇ ଏ ଘରକୁ ଆସିଲେ କଣ ହବ ବୁଝିପାରୁଛ? ସବୁଦିନ ଅଧରାତିରେ ଆମକୁ ନିଦରୁ ଉଠେଇ ଦେବେ। ଆଉ ଦିନ ସାରା ଜଳେଇ ମାରିବେ।
ବାহ, ତାମାନେ ଏବେ ତମେମାନେ ରାଧା ଆଉ ଆଦିଙ୍କର ବାହାଘରକୁ ବିରୋଧ କରୁଛ। ଶୁଣି ରଖ ବସନ୍ତ ଭାଇ, ରାଧା ଆଉ ଆଦିଙ୍କ ବାହାଘର କିନ୍ତୁ ହବ। ତମେ ମାନେ ଯାହା ଇଚ୍ଛା କରିପାର।
ଶ୍ୟାମା, ମୁଁ ଆଗରୁ କହିଥିଲି ଆମର ଚାଲିଯିବା ଉଚିତ। ଆଦି ଜାଣିସାରିଛି ଆମେ ତାକୁ ଜାଲ ନୋଟ ଦେଇଛେ, ସେ ଜାଣି ଦେଇଛି।
କିଏ ମତେ ଠକିବାକୁ ଆସିଥିଲା ମତେ ଜାଣିବାକୁ ହିଁ ହବ। ଯଦି ଏଟା ଶ୍ୟାମାର କାମ ନୁହଁ, ତାହେଲେ ନିଶ୍ଚୟ ଏଟା ଦିଶାର କାମ। Disha Chaudhary. Wait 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 wait, ଏଇଟା ଦିଶା ଚୌଧୁରୀ ଯଦି କରିନଥାଏ, ଓ ଦିଶାକୁ ଯୋଉମାନେ ନେଇକି ପଳେଇଛନ୍ତି ସେଇମାନେ ନିଶ୍ଚିତ ଏଇଟା କରିଥିବେ। ଯିଏ ବି ଏ କାମ କରିଥାଉ ନା କାହିଁକି, ତାକୁ ମୁଁ ଜମା ଛାଡ଼ିବିନି।
ଆଦି, ଆଦି, ତୁ ଶାନ୍ତ ହ। ସେମାନଙ୍କୁ ଆମେ ଧରିପାରିବା, ପଳେଇ ଯାଇପାରିବେନି ସେମାନେ।
ତୁ ଚୁପ୍ କର। ତୋ ପାଇଁ ଆଜି ମୋର ଏଇ ଅବସ୍ଥା, ତୋରି ପାଇଁ। ତୁ କହିଥିଲୁ ନା ବ୍ୟାକଗ୍ରାଉଣ୍ଡଟା ଭଲ କି ଚେକ୍ କରିକି ଆଣିଛୁ। କଣ ଚେକ୍ କରୁଥିଲୁ ତୁ? କଣ ଚେକ୍ କରୁଥିଲୁ କହ ମତେ।
ଆଦି, ମୋର ଭୁଲ ହେଇଯାଇଛି।
ଏବେ ଭୁଲ ହେଇଯାଇଛି କହିଲେ କିଛି ଲାଭ ହବ କି? କିଛି ଲାଭ ହବ? ତୁ କୌଣସି କାମକୁ ନୁହଁ, ଓର୍ଥଲେସ୍ ତୁ। ଯା ଏଠୁ। ତମମାନେ କିଏ ମୁଁ ଜାଣିନି, କିନ୍ତୁ ତମକୁ ମୁଁ ଜମା ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ।
ଶ୍ୟାମା, ଦଲିଲ ଗୁଡ଼ା ଏବେ ଆମ ପାଖରେ ହିଁ ଅଛି। ସେମାନେ ଯଦି ଆମକୁ ସର୍ଚ୍ଚ କରନ୍ତି, ସବୁଠୁ ଆଗ ଦଲିଲ ଗୁଡ଼ା ଛଡ଼େଇ ନେବେ।
ମୁଁ ଜାଣିଛି ମଝିଆ ଭାଇ, ଯେତେ ସମୟ ପର୍ଯ୍ୟନ୍ତ ଅଦାଲତର ଷ୍ଟାମ୍ପ ନ ଲାଗିଛି ସେତେ ସମୟ ପର୍ଯ୍ୟନ୍ତ ଏ କାଗଜ ଗୁଡାକର କିଛି ବି ଦାମ ନାହିଁ। ସେଇଥିପାଇଁ ଯେତେ ଶୀଘ୍ର ସମ୍ଭବ ଆମକୁ ଅଦାଲତରେ ପହଞ୍ଚିବାକୁ ହବ। କିନ୍ତୁ ଏବେ ତ ସେଇଟା ସମ୍ଭବ ନୁହେଁ। ତେଣୁ ଆମକୁ ଯେତେ ଶୀଘ୍ର ସମ୍ଭବ ଘରେ ପହଞ୍ଚିବାକୁ ହବ, କାରଣ ଆମ ପାଇଁ ଘର ହେଉଛି ସବୁଠାରୁ ନିରାପଦ ଜାଗା। ଆଉ ଶୁଣନ୍ତୁ, ସେ ଆଦିତ୍ୟ ଚୌଧୁରୀ ହାତରେ କୌଣସି ବି ପ୍ରକାରେ ଏ ଦଲିଲ ପଢିବାକୁ ଦବାନି ଆମେ। ଯେମିତି ବି ହଉ ମଝିଆ ଭାଇ, ଆମେ ରକ୍ଷା କରିବା ଏଇ ଦଲିଲକୁ।
ଶ୍ୟାମା, ଦେଖୁଛ ତ ଚାରିପଟେ ସିକ୍ୟୁରିଟି, କେମିତି ଆମେ ବାହାରିବା କେମିତି ଆ ଭିତରୁ? ମୁଁ ତ କିଛି ବି ରାସ୍ତା ପାଉନି।
ଆପଣ ଗୋଟେ କାମ କରନ୍ତୁ, ଏଇ ଦଲିଲ ଗୁଡାକୁ ନେଇ ଯେମିତି ବି ହଉ ପାଚେରୀ ଡେଇଁ ଚାଲିଯାଆନ୍ତୁ ଆପଣ ଏଠୁ।
କଣ କହୁଛ ତମେ ଶ୍ୟାମା? ତମକୁ ମୁଁ ଏକୁଟିଆ ଛାଡି ଚାଲିଯିବି, ତା ପୁଣି ଆଦି ସାମ୍ନାରେ? କେବେ ବି ନୁହଁ।
ମଝିଆ ଭାଇ, ମୋର କିଛି ବି ହବନି। ଆଦିତ୍ୟ ଭାଇ ଯଦି ଏବେ ମତେ ସର୍ଚ୍ଚ କରନ୍ତି ତେବେ ସେ କିଛି ବି ପାଇବେନି। ଆଉ ଯଦି ସେ ଜାଣି ବି ଯାଆନ୍ତି ଯେ ମୁଁ ଶ୍ୟାମା, ତେବେ ବି କିଛି କ୍ଷତି ହବନି। ଆପଣ ମୋ କଥା ଶୁଣନ୍ତୁ, ଆପଣ ଏଠୁ ପଳେଇ ଯାଆନ୍ତୁ, ଏଗୁଡ଼ା ନେଇ ଆପଣ ଚାଲି ଯାଆନ୍ତୁ। ମଝିଆ ଭାଇ, ବୁଝିବାକୁ ଚେଷ୍ଟା କରନ୍ତୁ ଟିକେ।
ଶ୍ୟାମା, ତମେ କଣ କହୁଛ? ଆଦିକୁ ତମେ ଜାଣିନ, ଆଦି ତମକୁ ମାରି।
ଆଚ୍ଛା, ମୁଁ ଯେତେବେଳେ ନିଖିଲ ରୁମକୁ ଯାଇଥିଲି, ଶ୍ୟାମା ସେତେବେଳେ ଶୋଇଥିଲା। ଶ୍ୟାମା ଯେତେବେଳେ ଶୋଇଥିଲା, ପୁଣି ଶ୍ୟାମା ବାହାରକୁ ଚାଲିଗଲା କେତେବେଳେ? ସେ ପୁଣି ଅଶୋକ ସହିତ? ନା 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 ନା, କିଛି ଗୋଟେ ଗୋଳମାଳ ତ ନିଶ୍ଚୟ ଅଛି। ଆଚ୍ଛା, ଆଦି ମତେ କହିଲେ ଖବର ନିଅ ଶ୍ୟାମା ଘରେ ଅଛି କି ନାହିଁ। କାହିଁକି କହିଲେ ଆଦି? ଆଉ ଯେତେବେଳେ ଖବର ନବାକୁ କହିଲେ, ଶ୍ୟାମା ସେତେବେଳେ ଘରେ ହିଁ ଥିଲା ଶୋଇ, ତାପରେ ପୁଣି ବାହାରକୁ।
ଆରେ ଆଦି, ଶୋଇନୁ ତୁ ଏତେ ରାତିରେ?
ଏତେ ରାତିରେ କୋଉଠୁ ଆସି ହାତ ଗୋଡ଼ ମୁହଁ ଧୋଉଛୁ ତୁ? ସେଇଟା ହିଁ ତ ଜାଣିବାକୁ ଆସିଛି ବନୱାରୀ ଚାଚା।
କଣ କହୁଛୁ ମୁଁ କିଛି ବୁଝିପାରୁନି।
ମୋ ସାମ୍ନାରେ ଜମା ନାଟକ କରନି। ତୁ ଆଉ ଶ୍ୟାମା ବେଶ ବଦଳି ଫ୍ୟାକ୍ଟ୍ରିକୁ ଆସିଥିଲ। ଏବେ କହ, ଦଲିଲଟା ତୁ କୋଉଠି ଲୁଚେଇ ରଖିଛୁ? ବାହାର କର ଦଲିଲଟା, ବାହାର କର।
Behave yourself, ଆଦି। ତୁ ଦଲିଲ କୋଉଠି ରଖିଛୁ ନ ରଖିଛୁ ମୁଁ କେମିତି ଜାଣିବି? ତୁ ପ୍ଲାନ୍ କରି ଆମକୁ ଫ୍ରଡ୍ କରିଛୁ ପୁରା ଫ୍ୟାମିଲିକୁ। ମୁଁ କିନ୍ତୁ କାହା ସହିତ ଫ୍ରଡ୍ କରିନି।
ଅଶୋକ,
କିଛି ପିଏରେ ଓଠ ଅଯଥା ଭୁଲ କିଛି ବୁଝାମଣା ରାଗରୁ ସାର ସେ ମୁହୂର୍ତ୍ତ ଥିଲେ ଆଜି ଦୂରତା ବି ବାଧି ନଥାନ୍ତା ରେ ହୁଏତ। ଦୁଇ ଦିନ ପାଇଁ ଗଢ଼ା ହେଲା କାହିଁ ଏଇ ସମ୍ପର୍କ ଜଣା ତ ନାହିଁ। ଆଖି ଲୁହରେ ଯାଏ ରେ ଧୋଇ, ଆଖି ଲୁହରେ ଯାଏ ଧୋଇ, ଆଖି ଲୁହରେ ଯାଏ ରେ ଧୋଇ, ଆଖି ଲୁହରେ ଯାଏ ଧୋଇ। ପାଦଟେ ଜମାରୁ ଚାଲିଛି କି ନାହିଁ, ଏମିତି କେମିତି ଗଲା ସେ ଥକି।
ଶ୍ୟାମା ବାହାରକୁ ଯାଇଥିଲା, ତମେ କେମିତି ଜାଣିଲ?
ଆଦି, ମୁଁ ଡ୍ରଇଂ ରୁମ୍ରେ ଶ୍ୟାମା ଆଉ ଅଶୋକକୁ ବୃନ୍ଦାବନ ସହିତ ଫୁସଫୁସ କରି କଥା ହଉଥିବାର ଶୁଣିଛି। ତାପରେ ଦେଖିଲି ଯେ ଶ୍ୟାମା ଆଉ ଅଶୋକ ଚାଲିଗଲେ।
ଆଲୋ ହେଇଲୋ, ଏଇଠି ତ 2 2 4 ହେଇଗଲାଣି। ଏବେ କଣ ତମେ ଆଉ ଅସ୍ୱୀକାର କରିବ ଶ୍ୟାମା?
ହଁ ଆଦିତ୍ୟ ଭାଇ, କରିବି। ମୁଁ ରୁମ୍ ବାହାରକୁ ଯାଇଥିଲି, ଏଇଟା ଏକଦମ ଠିକ କଥା, କିନ୍ତୁ ମୁଁ ତ ଘର ବାହାରକୁ ଯାଇନି। ସେ କଥା କଣ କୁହନ୍ତୁ ତ, ସାନ ବାବୁଙ୍କୁ ବହୁତ ଜୋରେ ଶୋଷ ହଉଥିଲା, ସେଥିପାଇଁ ମୁଁ ପାଣି ଆଣିବାକୁ ତଳକୁ ଯାଇଥିଲି। ସାନ ବାବୁ ତ ଏଇଠି ଅଛନ୍ତି, ଶୁଣି ନିଅନ୍ତୁ ତାଙ୍କ ପାଖରୁ।
ମତେ ବି ନିଦ ଲାଗୁନଥିଲା, ତେଣୁ ଭାବିଲି ଯାଇ ଟିକେ ଟିଭି ଦେଖେ। ତାପରେ ବୃନ୍ଦାବନ ଭାଇ ସହିତ ଦେଖା ହେଇଗଲା। ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା ସବୁ ସେଇମାନଙ୍କ କଥା ଆଲୋଚନା ହଉଥିଲା। ଆଉ ରୁକ୍ମିଣୀ ମାଉସୀ, ତମେ ନା ଅଦ୍ଭୁତ। ତମ ଅସୁବିଧା କୋଉଠି କହିଲ? ତମେ ଭାବିଲ ଯେ ଆମେ ବାହାରକୁ ଯାଇଛୁ ବୋଲି। ଏତେ ଇନସିକ୍ୟୁରିଟି କଣ ପାଇଁ?
ମତେ ମିଛ କଥା କହନି ଅଶୋକ।
ପୁଣି ମୁଁ ମିଛ କଥା କାହିଁକି କହିବି କହିଲୁ? ତୁ ତୋର ଭାବି ଶାଶୁକୁ ପଚାରି ଦେଖ ତ, ଦେଖିଥିଲେ ତ ଆମକୁ ଘର ଭିତରେ, ତାହେଲେ ଆମେ ବାହାରକୁ ଯିବୁ କେମିତି କହ ତ?
ଆଚ୍ଛା ଆଣ୍ଟି, ଶ୍ୟାମା କଣ ଏଇ ଶାଢୀଟା ହିଁ ପିନ୍ଧିଥିଲା? ଭଲ କରି ଦେଖିଲ।
ଆଦି, ସେ ଅନ୍ଧାର ଭିତରେ କିଛି ବିଶେଷ ଭାବରେ ମୁଁ ଜାଣିପାରିନି, ବୁଝିପାରିଲ? ତେବେ ମନେ ହେଉଛି ଏଇ ପ୍ରକାରର ଗୋଟିଏ ଶାଢୀ ସେ ପିନ୍ଧିଥିଲା।
ଗୁରୁମା, ଏଇ ପ୍ରକାରର ଶାଢୀ ନୁହଁ, ମୁଁ ଏଇ ଶାଢୀଟା ହିଁ ପିନ୍ଧିଥିଲି। ସନ୍ଧ୍ୟାବେଳ ପରଠାରୁ ତ ମୁଁ ଶାଢୀ ହିଁ ବଦଳେଇନି, ତେଣୁ ତମେ ଯଦି ଦେଖିଥିବ ତାହେଲେ ମତେ ଏଇ ଶାଢୀଟା ପିନ୍ଧିଥିବାର ଦେଖିଥିବ। ଆଉ ଆଦିତ୍ୟ ଭାଇ, କିଏ ବା କୋଉ ଲୋକ ଆପଣଙ୍କୁ ଠକି ଆପଣଙ୍କ ପାଖରୁ ଦଲିଲ ନେଇଯାଇଛନ୍ତି, ସେ ଦୋଷ ଏବେ ଆପଣ ଆମ ଉପରେ ଲଦିଦେବେ? ନା ନା, ଏଇଟା କିନ୍ତୁ ଜମା ଠିକ ହବନି। ଆପଣ ଆମକୁ ଯେମିତି ଯେମିତି କହିଛନ୍ତି, ଆମେ ଦି ଜଣ ତ ଠିକ ସେମିତି ହିଁ ଚଳୁଛୁ। ତା ଛଡା ଆମର କଣ ଏତେ କ୍ଷମତା ଅଛି ଯେ ଆପଣଙ୍କ ଭଳି ସୈତାନୀ ଖେଳ ଖେଳି ଆମେ ଆପଣଙ୍କ ଠାରୁ ଦଲିଲ ଛଡେଇ ନେବୁ? ଆମେ ସମସ୍ତେ ପୁଣି ଗର୍ବରେ କହିପାରିବା, ଚୌଧୁରୀ ପରିବାର ସମସ୍ତଙ୍କୁ ଶିକ୍ଷା ଦିଏ ଏକା ସାଙ୍ଗରେ ମିଳିମିଶି ରହିବାକୁ।
ବାବା, ଏଇ ନିଅନ୍ତୁ, ଏଇ ଦଲିଲ ଗୁଡ଼ା ଆପଣ ଆପଣଙ୍କ ପାଖରେ ରଖନ୍ତୁ।
ଆଜି ତମେ ଅସାଧ୍ୟ ସାଧନ କରିଛ ସାନ ବୋହୂମା। ତମକୁ ଧନ୍ୟବାଦ ଦେବା ପାଇଁ ଆମର କାହାର ଯୋଗ୍ୟତା ନାହିଁ, କିନ୍ତୁ କେବଳ ଏତିକି କହିବି ଯେ ତମ ଭିତରେ ସ୍ୱୟଂ ଠାକୁର ବିରାଜମାନ କରନ୍ତି।
ଆଜି ମତେ ମୋ କୃଷ୍ଣ ହିଁ ବଞ୍ଚେଇ ଆଣିଛନ୍ତି ବାବା। ନହେଲେ ହୁଏତ ଆଜି ମୁଁ ବହୁତ ବଡ଼ ବିପଦରେ ପଡ଼ିଯାଇଥାନ୍ତି।
କଣ କହିଲ ତମେ? ତମ କୃଷ୍ଣ ତମକୁ ବଞ୍ଚେଇଛନ୍ତି? କିନ୍ତୁ ଶ୍ୟାମା, ତମେ ତ ମତେ ତମର କୃଷ୍ଣ ବୋଲି କୁହ, ମୁଁ ତ ଘରେ ହିଁ ଥିଲି। ତାହେଲେ କିଏ ତମକୁ ବଞ୍ଚେଇଛି? କୁହ କୁହ, ସତ କରି କୁହ, କିଏ ତମକୁ ବଞ୍ଚେଇଛି? ଓ, ଏଇଠି କହିବନି ତ? ହଉ, ଚାଲ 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 ଚାଲ।
କଣ କରୁଛ? ହାତଟା ଛାଡ଼, ମୁଁ ସବୁ କହୁଛି।
ନା ନା, ତମ ହାତ ମୁଁ ଛାଡ଼ିବିନି।
ଶ୍ୟାମା କହିଥିଲା ନା ସୁଜାତା ଦିଦି, ଆଉ କେବେ ବି ଗୀତ ଗାଇବନି। ମୁଁ ସକାଳ ପହରୁ ଦେଖିଲି ଠାକୁର ଘରେ ଗୁଣୁଗୁଣୁ କରି ଗୀତ ଗାଉଥିଲା। ଏବେ ଦେଖ, ବସନ୍ତ ଭାଇ ନିଖିଲ ଶୀତ ଦିନେ ବୁଲିବାକୁ ଯିବାର ପ୍ଲାନ୍ କରୁଛନ୍ତି। କାହାର ମନେ ବି ନାହିଁ ଆଦି ଆଉ ମୋ ଝିଅର ବାହାଘର ବୋଲି। କାହାର କିଛି ଦାୟିତ୍ୱ ବି ନାହିଁ ସୁଜାତା ଦିଦି। ହଉ ଛାଡ଼, ଆମେ ପର, ଆମ ପାଇଁ ଚିନ୍ତାଦକ କରିବା ଦରକାର ନାହିଁ। କିନ୍ତୁ ସୁଜାତା ଦିଦି, ଏଇ ଘରେ ସମସ୍ତେ ସମସ୍ତଙ୍କର ଖେୟାଲ ଠିକ ଭାବରେ ରଖୁଛନ୍ତି ତ? ସେ କଥା କଣ ତମେ ଜାଣ? ନା, ମାନେ ଏଇ ଆମ ଶ୍ୟାମା କୁଆଡେ ନିଖିଲର ସବୁ ଖେୟାଲ ରଖେ। ତ ତମେ ଖବର ରଖୁଛ ତ ସୁଜାତା ଦିଦି, ଯେ ଶ୍ୟାମା ଠିକ ଭାବେ ନିଖିଲର ଖେୟାଲ ରଖୁଛି କି ନାହିଁ?
ରୁକ୍ମିଣୀ ମାଉସୀ, ଏଇଟା ତମେ କଣ କହୁଛ? ଶ୍ୟାମା ମୋର ଯଥେଷ୍ଟ ଖିଆଲ ରଖନ୍ତି। ଶୁଣ ନା, ଏସବୁ କଥା କହିକି ପ୍ଲିଜ ମାଙ୍କ ମନରେ ଆଉ ତମେ ସନ୍ଦେହ ପୁରେଇ ଦିଅନି, ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି।
ନା ନା, ଠିକ କଥାରେ ବାବା, ଠିକ କଥା। ଶ୍ୟାମା ତୋର ବହୁତ ଖେୟାଲ ରଖେ, ଏତେ ଖେୟାଲ ରଖେ ଯେ ତୋର ଏଇ ଦରକାରୀ ଔଷଧ ଗୁଡା ଝରକା ପଟେ ବାହାରକୁ ଫୋପାଡ଼ି ଦେଇଛି।
ରୁକ୍ମିଣୀ ମାଉସୀ, ଏ ଔଷଧ ଗୁଡାକ ଶ୍ୟାମା ପକେଇ ନାହାନ୍ତି, ଏଗୁଡାକ ମୁଁ ପକେଇଛି। ମାନେ କାହିଁକି ଜାଣିଛ ତ? ମତେ ଔଷଧ ଖାଇବାକୁ ଭଲ ଲାଗୁନି, ସେଇଥିପାଇଁ ଔଷଧ ଫୋପାଡ଼ି ଦେଇଥିଲି। ମୁଁ ଠିକ ହେଇଯିବି, ତମେ ଟେନସନ ନିଅନି।
ତୁ ଟିକେ ଚୁପ୍ କରିବୁ? ଯଥେଷ୍ଟ ହେଇଗଲା, ଏବେ ଟିକେ ଚୁପ୍ କର। ଆଉ କଷ୍ଟ କରି ଶ୍ୟାମାର ଦୋଷକୁ ଲୁଚେଇବା ଦରକାର ନାହିଁ ନିଖିଲ। ଆଉ ହେଇ ଶ୍ୟାମା, ନିଖିଲ ଝରକା ବାହାରକୁ ଔଷଧ ଗୁଡା ଫୋପାଡ଼ି ଦଉଛି ଆଉ ତୁ ସେ କଥା ଜାଣିନୁ? ବାহ, ମାନେ ନିଜ ସ୍ୱାମୀ ଠିକ ସମୟରେ ଔଷଧ ଖାଉଛି, ଠିକ ସମୟରେ କାହିଁକି ଜମାରୁ ଖାଉଛି କି ନାହିଁ ସେଇଟା ବି ତୁ ଜାଣିନୁ? ଠିକ କହୁଛି ତ? ଅଥଚ ସକାଳୁ ସକାଳୁ ସଜବାଜ ହେଇ କି ସୁନ୍ଦର ଭାବେ ଘରକରଣା ବୋହୂ ଭଳି କୃଷ୍ଣଙ୍କ ସାମ୍ନାରେ ପୂଜା ଆରମ୍ଭ କରିଦଉଛୁ।
ପ୍ରକୃତରେ ମା,
କଣ ହେଇଛି ପ୍ରକୃତରେ? ହେଇଛି ଏଇ ତୋର ସ୍ୱାମୀ ସେବାର ନମୁନା। ଠିକ କଥା ତ? କାହିଁକି ରେ, ତୋ ନିଜ ସ୍ୱାମୀ ଠିକ ଭାବରେ ଔଷଧ ଖାଉଛି କି ନାହିଁ, ତାର ଯତ୍ନ ନିଆ ହଉଛି କି ନାହିଁ, ଏସବୁ ଦେଖିବା ତୁ ଦରକାର ବି ମନେ। ସତରେ ମୋ କପାଳ। ଏ ରୁକୁ।
ହଁ ହଁ ସୁଜାତା ଦିଦି।
ଶୁଣ, ଆଜିଠାରୁ ମୁଁ ଠିକ କରିଛି, ମୋ ପୁଅମାନଙ୍କର ଯତ୍ନ ମୁଁ ନିଜେ ନେବି। ମୋ ନିଖିଲର ଯତ୍ନ ତ ଆଜି ଯାଇ ମୁଁ କରି ଆସିଥିଲି। ଦିଟା ଦିନ କଣ ବାହାଘର ହେଇଗଲା, ଦାୟିତ୍ୱ ଦେଇଥିଲି। କି ସୁନ୍ଦର ଦାୟିତ୍ୱ ପାଳନ କଲା ନା? ହଁ, କି ସୁନ୍ଦର, କି ଚମତ୍କାର। କିଛି ଦରକାର ନାହିଁ, ଏବେଠାରୁ ମୁଁ ନିଜ ଔଷଧ ଖୁଆଇବି, ମୁଁ ତାର ଯତ୍ନ ନେବି, ମୁଁ ତାକୁ ଖୁଆଇଦେବି। ମୁଁ ଯାହା ଯାହା କରୁଥିଲି, ମୁଁ ତ ମା, ମୁଁ କରିବି। ମୁଁ ଆଉ କାହାକୁ ଭରସା କରିବାକୁ ଚାହେଁନି। ସତ କହିବାକୁ ଗଲେ ମୁଁ ଭରସା କରିପାରୁନି।
ସୁଜାତା ଦିଦି, ତମ ପୁଅର ଯତ୍ନ ତମେ ହିଁ ନବ, କାହା ଉପରେ ତମକୁ ଭରସା କରିବା ଦରକାର ନାହିଁ। ନିଖିଲର ଖିଆଲ ସବୁଠୁ ଭଲ ତମେ ହିଁ ରଖିପାରିବ ସୁଜାତା ଦିଦି, ନିଅ। ଆରେ ଶ୍ୟାମା, ଏମିତି ଶିବଙ୍କ ଭଳି ସ୍ୱାମୀଟିଏ ପାଇଛୁ, ତୁ ସିନା ତାର ଯତ୍ନ ଆଦର କରିବୁ, ତା ପାଇଁ ଟିକେ ମନୋଯୋଗ ଲଗେଇବୁ, ହେଲେ ତୋର ମନ କୋଉଠି ରହୁଛି ଶ୍ୟାମା? ହଁ, ଅଧ ରାତିରେ ଘର ଛାଡି ବାହାରି ଯାଉଛୁ, ଚୋରଙ୍କ ଭଳି ସେଇ ଅଧ ରାତିରେ ଘରକୁ ଫେରୁଛୁ। ତୁ କଣ କରୁଛୁ, କଣ କହୁଛୁ କହିଲୁ? ତୁ ନିଜେ ଜାଣିଛୁ ତ?
ଦଲିଲ ଆପଣ ଖୋଜି ପାଇବେନି ଆଦିତ୍ୟ ଭାଇ। ସେଇଟା ଆପଣଙ୍କ ମୃତ୍ୟୁର ଚାବିକାଠି, ଆଉ ସେଇଟା ମୁଁ ନିରାପଦ ସ୍ଥାନରେ ହିଁ ଲୁଚେଇ ରଖିଛି। ସେଇ ଦଲିଲ ଉପରେ କେବଳ ବସନ୍ତ ଚୌଧୁରୀଙ୍କର ଅଧିକାର ଅଛି, ଆଉ ତାଙ୍କର ହିଁ ରହିବ। କଣ ହେଲା ଆଦିତ୍ୟ ଭାଇ, ପାଇଲେନି କିଛି?
ଶ୍ୟାମା,
ମୁଁ ତ କହିଥିଲି ଆଦିତ୍ୟ ଭାଇ, କିଛି ପାଇବେନି ଆପଣ ମୋ ଆଲମାରି ଭିତରୁ। ଦେଖନ୍ତୁ ଆଦିତ୍ୟ ଭାଇ, ଆଗକୁ ଆପଣଙ୍କ ବାହାଘର, ଆଉ ଏ ସମୟରେ ଆପଣଙ୍କର ଅନ୍ୟ କିଛି ବିଷୟରେ ଭାବିବା ଉଚିତ ନୁହଁ। ହଁ, ମୁଁ ବୁଝିପାରୁଛି ଆପଣଙ୍କର ଦୁଶ୍ଚିନ୍ତାଟା। ଏତେ ଗୁଡ଼ିଏ ଟଙ୍କା ଆପଣ ଯଦି ଯୋଗାଡ଼ ନ କରିପାରନ୍ତି ସେତେବେଳେ କଣ ହବ? ତା ବୋଲି ତ ଆପଣଙ୍କର ବାହାଘରଟା ଅଟକି ପାରିବନି ନା। ଦେଖନ୍ତୁ, ଘରର ସମସ୍ତେ କିନ୍ତୁ ଆପଣଙ୍କ ବାହାଘର ପାଇଁ ବହୁତ ମଜା କରୁଛନ୍ତି, ଆଉ ଆପଣ ଯଦି ଏବେ ଏମିତି ହେବେ ତାହେଲେ କେମିତି ହବ କୁହନ୍ତୁ ତ?
ଏଇଠି ତମେ କଣ ମତେ ବୋକା ଭାବୁଛ? ମୋ ବାହାଘର ଆଉ ତମେ ମାନେ ସେଲିବ୍ରେଟ କରିବ? ତମକୁ ମୁଁ ବିଶ୍ୱାସ କରୁନି ଶ୍ୟାମା। ତମମାନେ ମୋ ଆଗରେ ବହୁତ ଭଲ ବ୍ୟବହାର କରୁଛ, ଆଉ ପଛପଟୁ ଛୁରୀ ଭୁସି ଦବ, ତାପରେ ମଜାଟାକୁ ଭାଗ ବାଟି କରି ନବ।
ଦେଖନ୍ତୁ ଆଦିତ୍ୟ ଭାଇ, ଆପଣଙ୍କ ବାହାଘର ପାଇଁ କିନ୍ତୁ ସବୁଠୁ ବେଶୀ ଚେଷ୍ଟା ମୁଁ କରୁଛି, କାରଣ ମୁଁ ଚାହେଁ ଯେ ଘରେ ସମସ୍ତେ ଶାନ୍ତିରେ ରୁହନ୍ତୁ। ଆଉ ଏତେ କିଛି ଦେଖିବା ପରେ ବି ଆପଣ ମତେ ଏଇଆ ଭାବୁଛନ୍ତି କୁହନ୍ତୁ ତ?
ଏଇଠି ତମ ଭିତରଟା ନା ମୁଁ ବହୁତ ଭଲ କି ଦେଖିପାରୁଛି। ମୋ ପ୍ରତି ଘୃଣାର ନିଆଁଟା ଦାଉ।
କେହି ନା କେହି ଜଣକୁ ଆପଣ ନିଶ୍ଚୟ ପାଇଯିବେ।
ତାହେଲେ କିଏ ମତେ ବୋକା ବନେଇକି ଦଲିଲଟା ମୋ ହାତରୁ ନେଇଗଲା?
କହୁଛି ଯେ ସେ କୋଉଠୁ ଆସିଥିଲେ, କାହା ମାଧ୍ୟମରେ ଆସିଥିଲେ, ସେସବୁ କିଛି ଜାଣିବାକୁ ଚେଷ୍ଟା କରିଛନ୍ତି ଆପଣ?
ନର୍ଥ ଓଡ଼ିଶାରୁ ଆସିଥିଲା ସେ। ସେମାନେ କୁଆଡେ ସ୍ମଗଲିଂ କରନ୍ତି।
କିଛି ମନେ କରିବେନି ଆଦିତ୍ୟ ଭାଇ, ଛୋଟ ମୁହଁରେ ଗୋଟେ ବଡ କଥା କହୁଛି। ମୋର କଣ ମନେ ହଉଛି କୁହନ୍ତୁ ତ? ମୋର ମନେ ହଉଛି ଯେ ଆପଣ ସାଙ୍ଗେ ସାଙ୍ଗେ ନର୍ଥ ଅଞ୍ଚଳକୁ ଯିବା ଉଚିତ। ସେଠିକି ଗଲେ ଆପଣ ନିଶ୍ଚୟ ସେ ସ୍ତ୍ରୀ ଲୋକକୁ ଖୋଜି ପାଇଯାଇ ପାରିବେ। ଆପଣଙ୍କର ବି ସେଠି ନିଶ୍ଚୟ ଜଣାଶୁଣା ଲୋକ ଥିବେ। ଆଉ ତା ନହେଲେ 3 ମାସ ପରେ ତ ସେ ସ୍ତ୍ରୀ ଲୋକ ଘର ମାଗିବାକୁ ଆସିବ, ସେତେବେଳେ ଜାଣିଯିବେ ଯେ ସେ କିଏ।
ନାମ ଯିଏ ମତେ ବୋକା ବନେଇକି ଜାଲ ଟଙ୍କା ଦେଇକି ପଳେଇ ଯାଇଛି, ସିଏ ପୁଣି ମୋ ସାମ୍ନାକୁ ଆସିବ? କଥାର ଜାଲରେ ମତେ ଫସେଇବାକୁ ଚେଷ୍ଟା କରୁଛ ସେ? ବହୁତ ବଡ ଖେଳ ଖେଳିଛ ତମମାନେ ମୋ ସାଙ୍ଗରେ। ଆଁ, ମୁଁ ବି ଦେଖିବି ଶେଷ ମୁହୂର୍ତ୍ତରେ ଏ ଖେଳଟାକୁ କିଏ ଜିତୁଛି।
ଯିଏ ସତ୍ ସେ ହିଁ ଶେଷ ମୁହୂର୍ତ୍ତରେ ଖେଳରେ ଜିତେ ଆଦିତ୍ୟ ଭାଇ। ଜୀବନର ଖେଳରେ ବି ଅନ୍ୟାୟର ହାର ହୁଏ ନ୍ୟାୟ ପାଖରେ। ଏଇ ଖେଳରେ ବି ସେଇଆ ହିଁ ହବ। ଯଦି ଆପଣ ଅନ୍ୟାୟ କରିଥିବେ ତାହେଲେ ଏମିତି ଭାବେ ହାରିବେ ଯେ କୌଣସି ଦିନ ଉଠି ଠିଆ ହେଇପାରିବେନି। ଆଉ ଯଦି ଆମେ ଅନ୍ୟାୟ କରିଥିବୁ ତାହେଲେ ଆମକୁ ବି କୃଷ୍ଣ ସେଇ ଏକା ଦଣ୍ଡ ଦେବେ।
ତାଙ୍କ ଆଖିରେ ସମସ୍ତେ ସମାନ ଆଦିତ୍ୟ ଭାଇ। ଶୁଣ, ତମମାନଙ୍କୁ ଠିକ ଯେମିତି ଭାବେ ମୁଁ କହିଛି, ତମମାନଙ୍କୁ କିନ୍ତୁ କାମଟା ଠିକ ସେମିତି ହିଁ କରିବାକୁ ପଡିବ।
ହଁ।
ତମମାନେ ମୋ କଥା ବୁଝିପାରୁଛ ତ?
ହଁ।
ହଁ ସାନ ଭାଉଜ, ବୁଝିପାରିଛି। ହେଲେ କଣ ହେଇଛି ନ ହେଇଛି ମୁଁ ତ କିଛି ବି ଜାଣିନି।
ବିଜୁଳି, ସେସବୁ ଜାଣିବା କିଛି ଦରକାର ନାହିଁ। ଖାଲି ଏତିକି ଜାଣି ରଖ, ଆମେ ଯାହା କରୁଛୁ ସବୁ ଏଇ ପରିବାର ପାଇଁ ହିଁ କରୁଛୁ, ଏଇ ପରିବାରର ଭଲ ପାଇଁ କରୁଛୁ। ତମେମାନେ ତ ଆମ ପରିବାରର ସଦସ୍ୟ ପରି ନା, ସେଇଥିପାଇଁ ତ ଏଇ ପ୍ଲାନରେ ତମମାନଙ୍କୁ ସାମିଲ କରିଛି।
ହଁ।
ପାରିବନି ବିଜୁଳି? ପାରିବ ତ ତମମାନେ?
ହଁ, ନୂଆ ବୋହୂମା, ନିଶ୍ଚୟ ପାରିବୁ।
ଶ୍ୟାମା ଏକଦମ ଠିକ କହିଛି।
ନୂଆ ବୋହୂମା, ସବୁ ଆଲୁଅ ବନ୍ଦ କରିଦେଇଛି।
ହଁ, ରୁହ, ମୁଁ ବିଜୁଳିକି ଡାକେ।
ହଁ,
ଏଇ ବିଜୁଳି, ତୋର ସରିଲା, ଶୀଘ୍ର ଆସେ। ଦେଖ, ଆମ ହାତରେ ବେଶୀ ସମୟ ନାହିଁ, ଯାହା କରିବା କଥା ଶୀଘ୍ର କର।
ଠିକ ଅଛି, ମୁଁ ରେଡି।
ହଁ।
ଏକଦମ ଠିକ ଅଛି। କହୁଛି ଯେ ତମକୁ ଯାହା ଯାହା କହିଥିଲି ସବୁ ମନେ ଅଛି ତ ତମମାନଙ୍କର? ଠିକ ଅଛି, ତମମାନେ ତାହେଲେ ପ୍ଲାନ୍ ଅନୁସାରେ କାମ କରିବା ଆରମ୍ଭ କରିଦିଅ। ମୁଁ ବଡ଼ ବାପାଙ୍କ ରୁମକୁ ଯାଉଛି।
ଚାଲ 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 ଚାଲ।
ଚାଲ।
ଆରେ ବାବା, ଏବେ ଏମିତି ଅନ୍ଧାର ହେଇଗଲା କାହିଁକି? ଏବେ ତ ପାୱାର ଯିବା କଥା ବି ନୁହେଁ। ମୋ ଫୋନଟା ଏଇ ତ, ଆଗ ମୋ ଫୋନର ଲାଇଟଟା ଜଳାଏ ବାବା। ମହମବତୀଟା ଏଇ ତ, ଦେଖେ ଦେଖେ କୋଉଠି? ଏଠି ତ ମହମବତୀ ବି ନାହିଁ। ସେପଟେ ଟିକେ ଦେଖେ ନା। ଧେତ୍ ବାବା, ଏ ମାଙ୍କୁ ନା ମୁଁ ଆଉ ଜମା ବି ପାରିପାରିବିନି। ସବୁବେଳେ ମତେ ଖାଲି କାମର ନୁହେଁ ବୋଲି କହିବେ, ନିଜେ ହିଁ ଜମା କାମର ନୁହନ୍ତି। ଏବେ ମୁଁ ଏ ଅନ୍ଧାର ଘରେ ବାବାରେ କେମିତି ରହିବି? ରାମ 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 ରାମ। ତମେ?
ମହମବତୀ ଦବାକୁ ଆସିଥିଲି ରାଧା ଦିଦି।
ଆଚ୍ଛା,
ମାନେ କଣ ହେଇଛି ଜାଣିଛ? 3-4 ଘଣ୍ଟା କୁଆଡେ ଲାଇଟ୍ ରହିବନି, ବୁଝିଲ?
କାହିଁକି ଯେ, କଣ ହେଇଛି?
ହେଇଛି ମାନେ ହବ, ବହୁତ କିଛି ହବ।
ହଁ
ପ୍ରକୃତରେ କଥା କଣ ଜାଣିଛ ରାଧା ଦିଦି? ଇଏ ରାସ୍ତାରେ ଇଲେକ୍ଟ୍ରିକ କାମ ଗୁଡା ହଉଛି ତ, ତେଣୁ ସେ ଇଲେକ୍ଟ୍ରିକ ଲାଇନର ଲୋକ ଗୁଡା କଣ କଥାବାର୍ତ୍ତା ହଉଥିଲେ ଯେ 3-4 ଘଣ୍ଟା କୁଆଡେ ଲାଇଟ୍ ବନ୍ଦ ରହିବ।
ହଁ, ତା ମାନେ ମତେ 3-4 ଘଣ୍ଟା ଅନ୍ଧାରରେ ରହିବାକୁ ପଡିବ? ନା ନା, କଣ କରିବି ମୁଁ ଏବେ କହିଲ? ଆଚ୍ଛା ତମେ ଏବେ ଯା। ତାହେଲେ ରାସ୍ତାର ସେପଟେ କେମିତି ଲାଇଟ୍ ଜଳୁଛି ଯେ?
ରାଧା ଦିଦି,
ଓ ଶ୍ୟାମା,
କଣ ହେଲା? ତମେ ଡରି ଯାଇନ ତ?
ନା ରେ, ତୁ ତ ଜାଣିଛୁ ଛୋଟବେଳ ଠାରୁ ମତେ ଅନ୍ଧାର ଦେଖିଲେ କେମିତି ଦେହ ପୁରା ଭୟରେ ଥରିଯାଏ। ଏ ଶ୍ୟାମା, ତୁ ଜାଣିଛୁ ବୃନ୍ଦାବନ ଭାଇ ଆସିଥିଲେ, କହିଲେ କୁଆଡେ ରାସ୍ତାରେ କାମ ଚାଲିଛି, ଏବେ ଲାଇନ ଆସିବାକୁ 2 ଘଣ୍ଟା ସମୟ ଲାଗିବ।
ହଁ, ହୁଁ।
କିନ୍ତୁ ଦେଖ ଦେଖ ଦେଖ, ସେଇପଟକୁ ଦେଖ, ଦେଖିଲୁ ସେଠି ସେଇପଟେ ତ ଲାଇଟ୍ ଜଳୁଛି।
ରାଧା ଦିଦି, ମୋର କଣ ମନେ ହଉଛି କହିଲ? ମୋର ମନେ ହଉଛି ହୁଏତ ଆମରି ପଟ ଲାଇନରେ ବୋଧେ କିଛି ଅସୁବିଧା ଅଛି, କାରଣ ମୁଁ ତ ଦେଖିଲି ପିଣ୍ଟୁ କାକାଙ୍କ ଘର ବି ଅନ୍ଧାର ହେଇଛି, ଆଲୁଅ ନାହିଁ।
ଓ କହୁଛି ଶୁଣୁ ନା, ତୋର ତ ଏବେ ସେମିତି କିଛି ହେଲେ କାମ ନାହିଁ, ତାହେଲେ ମୋ ପାଖରେ ବସି ଟିକେ ଗପସପ ହ ପ୍ଲିଜ।
ମୁଁ ତ ସେଇଥିପାଇଁ ଆସିଛି ରାଧା ଦିଦି। ମୁଁ ତ ଜାଣିଛି ଯେ ତମକୁ କେତେ ଡର ଲାଗେ, ଆଉ ଗୁରୁମା ବି ନାହାନ୍ତି। ଚାଲ ଆମେ ଦି ଜଣ ବସି ଗପିବା।
ଚାଲ ଚାଲ।
ତମର ମନେ ଅଛି ଗାଁରେ ଥିଲାବେଳେ ଆମେ ଦି ଜଣ କେତେ ଗପ ହଉଥିଲେ?
ରାଧାରାଣୀ, ଶୈତାନ ଝିଅ ରାଧାରାଣୀ, କଣ ଭାବିଥିଲୁ ରକ୍ଷା ପାଇଯିବୁ? ମୋ ହାତରୁ ରକ୍ଷା ପାଇଯିବୁ? ପାଇବୁନି, ପାଇବୁନି, ଜମାରୁ ପାଇବୁନି। ତୋର ତ କୌଣସି ଗୁଣ ନାହିଁ, ଅନ୍ୟର କଣ୍ଠ ଧାର କରି ଗୀତ ଗାଉଛୁ। ଯାହା କଣ୍ଠ ଧାର କରି ଗୀତ ଗାଉଛୁ ତାକୁ ଉଚିତ ସମ୍ମାନ ଟିକେ ବି ଦଉନୁ। ତୋ ଭଳି ମଣିଷର ମୁଁ ତଣ୍ଟି ଚିପିଦେବି। ମୁଁ ତତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି, ଛାଡ଼ିବିନି।
ଏଇଟା ପରେ ଥିଲା ବିଜୁଳି।
ଆରେ କଣ କହିବି, ଛାଡ଼ିବିନି, ଛାଡ଼ିବିନି।
ମୁଁ କହିଥିଲି ଲାଇନ ଗୁଡାକ ମୁଖସ୍ଥ କରିବାକୁ। ତାପରେ କଣ ଥିଲା ତ? ଧୋକାବାଜ, ଧୋକାବାଜ, ଏ ବିଶ୍ୱାସଘାତକ,
ଧୋକାବାଜ, ଚାଲବାଜ, ମିଛେଇ। କଣ ଭାବିଛୁ ତୁ? ହେ, ଗୀତ ଗାଇବା ଆଉ କିଏ, ଆଉ ନା କରିବୁ ତୁ? ହେ, ଏତେ ବଡ ସାହସ!
ବିଶ୍ୱାସ କର, ମୁଁ କିଛି ବି କରିନି। ମୋ ମା ଯାହା କୁହନ୍ତି ମୁଁ ସେଇଆ କରେ। ପ୍ରକୃତରେ ସେ କଣ କହିଲ, ମୋ ମା ସେ ଆମର ପରିବାର ଚଳଉଥିଲେ। ତା ବାବାକୁ ସେ ବହୁତ ଟଙ୍କା ବି ଦେଇଥିଲେ, ତା ବିନିମୟରେ।
ଡରିବାର କିଛି ନାହିଁ, ମୁଁ ମହମବତୀ ବି ଜଳେଇ ଦେଇଛି, ଆଉ କିଛି ଡରିବାର ନାହିଁ ରାଧା ଦିଦି। ହଁ ଦେଖ, ମୁଁ ତ ତମ ପାଖରେ ଅଛି।
ବୃନ୍ଦାବନ ଭାଇ, ବୃନ୍ଦାବନ ଭାଇ, ଚାରିଆଡ଼େ ଅନ୍ଧାର ହେଇଛି କାହିଁକି? ବୃନ୍ଦାବନ ଭାଇ, ସମସ୍ତେ ଶୋଇପଡ଼ିଲେ ନା କଣ? ବିଜୁଳି, କଣ ହେଇଛି? ବାହାରେ ତ ସବୁଆଡେ ଲାଇଟ୍ ଜଳୁଛି, ଏଠି ଅନ୍ଧାର କାହିଁକି?
ଏଇଟା ଆଦିର ସ୍ୱର ନା? ତାମାନେ ଆଦି ଚାଲି ଆସିଲାଣି। ଏଇ ଯିଏ ଯାଏ ରୁମରେ ଯାଇକି ଶୋଇପଡ଼ିବା ଉଚିତ।
ଇଲୋ ମାଲୋ।
ବିଜୁଳି, ତୁ ଆଗ ଯା, ଏଠୁ ପଳା। ତତେ ଯଦି ଏ ଡ୍ରେସରେ ଦେଖିନେବ ସେ ଜାଣିଯିବ। ଶୀଘ୍ର ଶୀଘ୍ର ପଳା, ଯା ଯା ଯା।
ମୁଁ ପଳଉଛି, ମୁଁ ପଳଉଛି।
ବୃନ୍ଦାବନ ଭାଇ, ତମେ ଆଗ ଯାଇ ମେନ୍ ସୁଇଚଟା ଅନ୍ କରିଦିଅ। ଯଦି ଆଦି ଦେଖିନେବ ମେନ୍ ସୁଇଚଟା ଅଫ୍ ଅଛି, ସେ କିନ୍ତୁ ଜାଣିଦେବ। ତମେ ଶୀଘ୍ର ଯାଅ, ଯାଅ ଯାଅ।
ହଁ ହଁ, ଯାଉଛି, ଏବେ ଯାଉଛି ମଝି ବାବୁ।
ଏ ବୃନ୍ଦାବନ ଭାଇ, ଟିକେ ସାବଧାନରେ, ଆଦି ଯେମିତି ଦେଖି ନପାରେ।
ହଁ ଠିକ
ଅଛି, ଠିକ ଅଛି, ଯାଅ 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 ଯାଅ। ନିଖିଲ, ଆମକୁ ଏଠୁ ପଳେଇବାକୁ ହବ।
ହଁ, ଚାଲ ପଳେଇବା।
ଚାଲ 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 ଚାଲ।
ହଁ, ଚାଲ ଚାଲ ଚାଲ।
ରାନୀକୁ ମୁଁ ଫୋନ କରିକି ଦେଖେ। ନା ନା, ଏତେ ରାତିରେ ରାନୀ ଶୋଇ ପଡ଼ିଥିବେ। ନା ନା ନା, ରାନୀକୁ ହିଁ ଫୋନ କରିବି। ଇଏ କଣ, ଏତେ ରାତି ହେଲାଣି ତମେ ଶୋଇନ? ଆମ ଘରେ ଲାଇଟ୍ ନାହିଁ ନା କଣ? ଆଖପାଖରେ ସମସ୍ତଙ୍କ ଘରେ ଲାଇଟ୍ ଜଳୁଛି, ପାୱାର କଟ୍ ହେଇଛି ନା କଣ?
ଏ କିଛି ଗୋଟେ ପ୍ରୋବ୍ଲେମ ହେଇଛି ବୋଧେ ଇଲେକ୍ଟ୍ରିକ ଲାଇନରେ, ତେଣୁ କାମ ଚାଲିଛି, ସେଥିପାଇଁ ଲାଇଟ୍ ବନ୍ଦ କରି ରଖିଛନ୍ତି।
ସେମାନେ ମତେ ମାରିଦେବେ ଶ୍ୟାମା, ମତେ ବହୁତ ଡର ଲାଗୁଛି, ସେମାନେ ମୋ ଜୀବନ ନେଇଯିବେ। ନା ନା, ତୁ କୁଆଡେ ଯିବୁନି ଶ୍ୟାମା।
କୁଆଡେ ଯିବିନି ତମକୁ ଛାଡି? ଦେଖ, ମୁଁ ତ ତମ ପାଖରେ ଅଛି, ଏଇ ତ ପୁରା ପାଖରେ ବସିଛି ତମର। ମୁଁ ଆଲୁଅ ତ ଜଳେଇ ଦେଇଛି ମୁଁ, କିଛି ବି ଭୟ ନାହିଁ ରାଧା ଦିଦି, କିଛି ବି ଭୟ ନାହିଁ।
କାଲି ରାତିରେ କୁଆଡେ ଅନ୍ଧାରେ ରାଧା ବହୁତ ଜୋରେ ଡରି ଯାଇଛି। ସେ ଏତେ ଜୋରେ ଡରି ଯାଇଛି ଯେ ତା ମୁହଁରୁ କଥା ବାହାରୁନି। କଣ ହଉଛି କହିଲ ଆମ ଘରେ? ଆମ ଘରେ କଣ ଶତ୍ରୁର ଏମିତି ଅଭାବ ଥିଲା ଯେ ମଣିଷ ଶତ୍ରୁ, ତାପରେ ପୁଣି ଭୂତର ଉପଦ୍ରବ? ତମେ କୁହ ନା, ତମେ ଜାଣିନ ରାଧା କାହିଁକି ଡରି ଯାଇଛି?
ରାଧା ପୁଣି କେତେବେଳେ ଡରିଗଲା? କାଲି ରାତିରେ ଲାଇଟ୍ ଚାଲିଯିବା ପରେ ମୁଁ ତ ତଳକୁ ଆସିଥିଲି। ଆଦି ଆସିଲା, କବାଟ ଖୋଲିଦେଲି, ଆଉ ତାର ଟିକେ ପରେ ଲାଇଟ୍ ତ ଆସିଲା। ହେଲେ ମୁଁ ତ ସେମିତି ଡରିବାର କିଛି ଦେଖିନି। ରାଧା କେତେବେଳେ ଦେଖିଲା?
ଆଶ୍ଚର୍ଯ୍ୟ, କେହି କିଛି ବି ଜାଣିପାରିଲେନି, ଖାଲି ମୋରି ଝିଅକୁ ହିଁ ଭୂତ ଧରିଲା।
ଏ ରୁକ୍ମିଣୀ କହୁଛି ଯେ ତମେ ଟିକେ ପରିଷ୍କାର କରି କହିଲ, କାଲି ରାତିରେ ଆକ୍ଚୁଆଲି କଣ ହେଇଥିଲା?
ମୁଁ କିଛି ଜାଣିନି ବସନ୍ତ ଭାଇ।
ଏ ରୁକୁ, ଇଏ ତ ସାଂଘାତିକ କଥା। ତାକୁ ତୁ ଏକା କାହିଁକି ଛାଡି ଆସିଲୁ? ମୁଁ କହୁଥିଲି ଯେ ତୁ ତାକୁ ଏଠିକି ନେଇ ଚାଲିଆ।
ସୁଜାତା ଦିଦି।
ଏକରେ ତ ସେ ଡରି ଯାଇଛି, କଣ ଦେଖିଛି ନ ଦେଖିଛି କିଛି ବି ବୁଝି ହଉନି, ଡରି ଯାଇଛି ବହୁତ ଜୋରେ। ଏବେ ଯଦି ଭୟରେ କିଛି ଓଲଟା ପାଲଟା କାମ କରିଦିଏ, କିଛି ବି କରିଦେଇପାରେ ସିଏ।
ମା, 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 ବହୁତ ଭୟ ଲାଗୁଛି ମା, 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 ମତେ ବହୁତ ଭୟ ଲାଗୁଛି। ମତେ ଛାଡ଼ିକି ଯିବନି, ମତେ ଛାଡ଼ିକି ଯିବନି, ମତେ ଛାଡ଼ିକି କୁଆଡେ ତମେ ଯିବନି।
ରାଧା ଦିଦି, ତମେ ଏମିତି ହଉଛ କାହିଁକି? କାଲି ତ ମୁଁ, ବୃନ୍ଦାବନ ଭାଇ, ମଝିଆ ଭାଇ ସମସ୍ତେ ତମ ପାଖରେ ଥିଲୁ। ଓ ହଁ, ମୁଁ ତ ସେତେବେଳେ ମହମବତୀ ଲିଭି ଯାଇଥିଲା ବୋଲି ଲାଇଟର ଆଣିବାକୁ ଯାଇଥିଲି, ସେଇଆ ନା ବୃନ୍ଦାବନ ଭାଇ? କିନ୍ତୁ ରାଧା ଦିଦି, ତା ଭିତରେ ତମେ ଏତେ ଜୋରେ କେମିତି ଡରିଗଲ କୁହ ତ? ମୁଁ ତ ଭାବିଲି ଅନ୍ଧାର ହେଇଥିଲା, ତେଣୁ ହୁଏତ ତମେ ଟିକେ ଡରି ଯାଇଥିବ। ଆଚ୍ଛା, ସେତେବେଳେ କଣ କିଛି ଗଣ୍ଡଗୋଳ ହେଇଥିଲା ଯୋଉଥିପାଇଁ ତମେ ଏତେ ଜୋରରେ ଡରିଗଲ?
ହଁ ରାଧା କହ। ଆରେ 2 ଦିନ ପରେ ତୋର ବାହାଘର, ୟା ଭିତରେ ଯଦି ତୋତେ ଭୂତ ଲାଗିବ ତାହେଲେ ତ ଗୁଣିଆ ଡାକି ଝାଡୁ ପାହାର ଦେଇ ଭୂତ ଛଡେଇବାକୁ ହବ ନା?
ନା ନା ନା, ମୋ ଝିଅକୁ କେହି ମରାମରି କରିବେନି ନା, କେହି ତତେ ଝାଡୁରେ ମାରିବେନି ମା। ଏ ମା, ଏ ମା, କହନା, ତୁ ଭଲ ଅଛୁ ମା? ତୁ କହନା କଣ ହେଇଛି? ଏସବୁ ତୋ ମନର ଭୁଲ।
ନା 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 ମା, ମୋ ମନରେ ଭୁଲ ନୁହଁ। କେହି ଯେମିତି ମୋ ତଣ୍ଟି ଚିପିବାକୁ ଆସିଥିଲା। ମତେ ବହୁତ ଡର ଲାଗୁଛି, ମତେ ଡର ଲାଗୁଛି। ମତେ ସବୁବେଳେ ଏମିତି ଲାଗୁଛି କେହି ଯେମିତି ମୋ ବେକ ମୋଡ଼ିଦବ। ନା।
ରାଧା ଦିଦିଙ୍କୁ ଗୋଟେ ଗୁଣିଆ ଡାକି ଝଡା ଫୁଙ୍କା କରିଦିଅନ୍ତେ ତାହେଲେ।
ଗୁଣିଆ?
ହଁ, ଏସବୁ କଣ ଡାକ୍ତରର କାମ ନା କଣ? ଗୁଣିଆ ଦରକାର, ଗୁଣିଆ।
ହଁ, ଗୁଣିଆ? ତମେ ସହରରେ ରହି ପୁଣି କହୁଛ ଗୁଣିଆ? କାହିଁକି, ଡାକ୍ତର ଡାକିଲେ ତ ହବ।
ନା ମା, ଏଇଟା ଡାକ୍ତରଙ୍କ କାମ ନୁହଁ। ମୁଁ, ଗୁରୁମା, ରାଧା ଦିଦି, ଆମେ ତ ସମସ୍ତେ ଗାଁର ଲୋକ ନା, ଆମେ ଜାଣିଛୁ ଏଇ ଭୂତ ଛଡେଇବାର ଏକମାତ୍ର ଔଷଧ ହଉଛି ଗୁଣିଆ। ସେଇଆ ନା ଗୁରୁମା? ଗୁଣିଆ ଆସି ହୋମ କରିବ, ଲଙ୍କା ଧୂଆଁ ଦେଇ ବାଡ଼ିଆ ପିଟା କରିବ, ତେବେ ଯାଇ ସବୁ ଭୂତ ଫୂତ ଚାଲିଯିବ। ମୁଁ ଠିକ କହୁଛି ତ ଗୁରୁମା?
ଏ ଶ୍ୟାମା, କଣ ସବୁ କହୁଛୁ ତୁ? ହଇଓ, ଗୁଣିଆ ଆସି ସେ ଲଙ୍କା ଧୂଆଁ ଦେଇ ବାଡିଆ ପିଟା କରିବ ରାଧାକୁ?
ହଁ, ତା ତ କରିବାକୁ ହବ, ନହେଲେ ଭୂତ ଛାଡିବ କେମିତି?
ସେମିତି କାହିଁ କରିବ ବସନ୍ତ ଭାଇ?
ମୋ ଝିଅକୁ ବାଡିଆ ପିଟା କରିବ କାହିଁକି? ମୋ ଝିଅକୁ ତ ଭୂତ ଲାଗିନି।